ନୂଆ ଅସ୍ତ୍ର, ହାତରେ ନ ମାରି ଭାତରେ ମାରିବ। ଭିନ୍ନ ଉପାୟରେ ଯୁଦ୍ଧ ଲଢ଼ିବ ଚୀନ୍। ପିଏଲ୍ଏରେ ସାମିଲ ହେବେ ମହୁମାଛି ସେନା। ମିଲିଟାରୀ ଟ୍ରେନିଂ ଦେଉଛି ଡ୍ରାଗନ। କମାଣ୍ଡ ଦେବା ମାତ୍ରେ ଶତ୍ରୁ ଠିକଣାରେ ପଶି କରିବେ ଆକ୍ରମଣ। ମହୁମାଛିଙ୍କ ପିଠିରେ ଲାଗିବ ସ୍ୱତନ୍ତ୍ର ଡିଭାଇସ୍। ଏମାନଙ୍କୁ କଣ୍ଟ୍ରୋଲ କରିବ ବ୍ରେନ୍ କଣ୍ଟ୍ରୋଲର। ଏହାକୁ ଡିଜାଇନ୍ କରିଛନ୍ତି ବେଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକ। ସମୟ ବଦଳିବା ସହ ବଦଳୁଛି ଉପାୟ। ଯୁଦ୍ଧରେ ବ୍ୟବହାର ହେଉଛି ଅତ୍ୟାଧୁନିକ ଟେକ୍ନୋଲୋଜି। ଡ୍ରୋନ୍, ମିସାଇଲ୍ ଠାରୁ ନେଇ ପରମାଣୁ ଅସ୍ତ୍ର ଯାଏ ଏବେ ସୁସଜ୍ଜିତ ବିଭିନ୍ନ ଦେଶର ସେନା। ଯୁଦ୍ଧରେ ବିଧ୍ୱଂସ ଲୀଳା ରଚୁଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର କରାଯାଉଛି ବ୍ୟବହାର। ହେଲେ ସମସ୍ତଙ୍କଠାରୁ ଆଉ ପାଦେ ଆଗକୁ ଯିବା ଲକ୍ଷ୍ୟରେ ଚୀନ୍ ଯୁଦ୍ଧ ପାଇଁ ଆପଣାଉଛି ନୂଆ ରଣନୀତି। ମଶା ଡ୍ରୋନ୍ ପରେ ଏବେ ମହୁମାଛି ଫୌଜ ତିଆରି କରୁଛି ଡ୍ରାଗନ। ଏଣିକି ଚୀନ୍ ସେନାରେ ସାମିଲ ହେବେ ମହୁମାଛି। ଯୁଦ୍ଧ ପାଇଁ ଦିଆଯାଉଛି ମିଲିଟାରୀ ଟ୍ରେନିଂ। ମହୁମାଛିଙ୍କୁ କାବୁ କରିବା ପାଇଁ ବେଜିଂର ବୈଜ୍ଞାନିକମାନେ ନୂଆ ଡିଭାଇସ୍ ତିଆରି କରିଛନ୍ତି। ଏହି ପରୀକ୍ଷଣରେ 10ରୁ 9ଟି ମହୁମାଛି ସଠିକ୍ ରେସ୍ପନ୍ସ କରିଛନ୍ତି। ଏହାର ଓଜନ ମାତ୍ର 74 ମିଲିଗ୍ରାମ। ଏହି ଡିଭାଇସ୍ ମହୁମାଛିଙ୍କ ପିଠିରେ ଲଗାଯିବ। ଏହାର ପିନ୍କୁ ମହୁମାଛିଙ୍କ ମସ୍ତିଷ୍କ ସହ ସଂଯୋଗ କରି ଇଲେକ୍ଟ୍ରିକାଲ ପଲ୍ସ ଦ୍ୱାରା କମାଣ୍ଡ ଦିଆଯିବ। ତେବେ ଯୁଦ୍ଧରେ ମହୁମାଛିଙ୍କୁ ପ୍ରୟୋଗ କଲେ ଏମାନେ ଚୀନ୍ ପାଇଁ ଏକ ବଡ଼ ଅସ୍ତ୍ର ପାଲଟିବେ। ଖାଲି ସେତିକି ନୁହେଁ, ଏମାନଙ୍କ ଦ୍ୱାରା ଚୀନ୍ ସିକ୍ରେଟ୍ ଅପରେସନ କରିପାରିବ। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଏମାନଙ୍କୁ ବ୍ୟବହାର କରି ମାଟି ଭିତରେ ଦବିଥିବା ଲୋକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିହେବ। ତେବେ ଏହି ଡିଭାଇସ୍ ଅତି ଛୋଟ ଆକୃତିର ହୋଇଥିବା ଯୋଗୁଁ ଏବେ ବ୍ୟାଟେରୀ ଉପରେ କାମ ଚାଲିଛି। Bureau report, Pramay.com।